ଜଗତସିଂହପୁର ପୌରାଞ୍ଚଳରେ ଜଳ ନିଷ୍କାସନ ବ୍ୟବସ୍ଥା ଫେଲ୍। ଅସରାଏ ବର୍ଷାରେ ସହର ଜଳାର୍ଣ୍ଣବ। ଜଗତସିଂହପୁର ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇବା ଇତିମଧ୍ୟରେ 32 ବର୍ଷ ହୋଇଗଲାଣି। ମାତ୍ର ଜିଲ୍ଲାରେ ଅଦ୍ୟାବଧି ଜଳ ନିଷ୍କାସନ ବ୍ୟବସ୍ଥାରେ କୌଣସି ସୁଧାର ଆସିପାରିନି। ଫଳରେ ଅସରାଏ ବର୍ଷା ହେଲେ ରାସ୍ତାଘାଟଠୁ ଆରମ୍ଭ କରି ସରକାରୀ କାର୍ଯ୍ୟାଳୟ ଓ ସ୍କୁଲ କଲେଜ ପରିସରରେ ପାଣି ଜମି ରହୁଥିବାରୁ ଲୋକମାନେ ଅକଥନୀୟ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଅସରାଏ ବର୍ଷାରେ ଖୋଦ୍ ଜଗତସିଂହପୁର ସହରର ଅବସ୍ଥା ବେହାଲ ହୋଇପଡ଼ୁଥିବା ଦେଖିବାକୁ ମିଳୁଛି। ସହର ଉପକଣ୍ଠ ନାଗପୁର, ପାଣିସାଲିଆ, ମାଧପୁରର ଡ୍ରେନ୍ ବ୍ୟବସ୍ଥାର ଦୃଶ୍ୟ ଆପଣଙ୍କ ସାମ୍ନାରେ।
ଆଜି ଆମ ସହରରେ ଯେଭଳି ଭାବରେ ଡ୍ରେନେଜ ଅବସ୍ଥା ବିପର୍ଯ୍ୟସ୍ତ, ଡ୍ରେନେଜ ଅବସ୍ଥା, ପାଣି ପାସ୍ କରିପାରୁନାହିଁ। ଏଠି ତିନି ତିନିଟା ଡ୍ରେନେଜ ଅଛି। ନାଗପୁର ଡ୍ରେନେଜ କଟ୍ ଅଛି, ପାଣିସାଲିଆ ଡ୍ରେନେଜ କଟ୍ ଅଛି, ମାଧପୁର ଡ୍ରେନେଜ କଟ୍। ଅର୍ବାନ ଏରିଆରେ ତିନିଟି ଡ୍ରେନେଜ କଟ୍ ଥିବା ସତ୍ତ୍ୱେ ପାଣି ପାସିଂର ବ୍ୟବସ୍ଥା କରାଯାଉନାହିଁ, ପାଣିକି ଠିକ୍ ଭାବରେ ଡ୍ରେନେଜକୁ ନିଆଯାଉନାହିଁ।
ତିନିଟି ଡ୍ରେନେଜ କଟ୍, ଏସ୍ପି ଅଫିସ ସାମ୍ନା ଦେଇ ଡ୍ରେନ୍ ଯାଇଛି, ତା ମଧ୍ୟ ସଫା ହୋଇନି, ମାନେ ଦୀର୍ଘ ଦିନ ଧରି ସଫା ହୋଇନି। ତେଣୁ ଯେତେବେଳେ ଅସରାଏ ବର୍ଷା ହେଉଛି, ଆପଣ ଜଗତସିଂହପୁର ଅଞ୍ଚଳ ପୁରା ଜଳମଗ୍ନ ହେଇଯାଉ, ଜଳରେ ଭର୍ତ୍ତି ହେଇଯାଉଛି, ପାଣିରେ ଭର୍ତ୍ତି ହେଇଯାଉଛି। ଏ କଲେକ୍ଟର ଅଫିସ କ୍ୟାମ୍ପସ ହଉ, ବାହାର ଯେଉଁ ଜାଗା ଆପଣ ଦେଖିବେ ଜଗତସିଂହପୁରରେ, ଦାୟୀ ପ୍ରଶାସନର ଅପାରଗତା ଆମେ କହିବୁ।
ପ୍ରତିବର୍ଷ ବର୍ଷାଦିନ ଆସିବା ପୂର୍ବରୁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ଓ ପୌର ପରିଷଦ ପକ୍ଷରୁ ଜଳ ନିଷ୍କାସନ ପାଇଁ ଅନେକ ଯୋଜନା ପ୍ରସ୍ତୁତ କରାଯାଏ। ମାତ୍ର ଗ୍ରାଉଣ୍ଡରେ ଫଳ ଶୂନ। ରକ୍ଷଣାବେକ୍ଷଣ ଅଭାବରୁ ଡ୍ରେନ୍ ପାଲଟିଛି ଡମ୍ପିଂ ୟାର୍ଡ। ଏଥିସହ ଡ୍ରେନ୍ ଉପରେ ଜବରଦଖଲ କରି କିଛି ପ୍ରଭାବଶାଳୀ ବ୍ୟକ୍ତି ଘର କରିଥିବାରୁ ଏଭଳି ସମସ୍ୟା ଉପୁଜୁଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଜଗତସିଂହପୁର ମ୍ୟୁନିସିପାଲିଟିରେ ଯେଉଁ ନାଗପୁର ଡ୍ରେନେଜ୍, ପାଣିଶାଳିଆ ଡ୍ରେନେଜ୍ କଟ୍ ଏବଂ ମାଧପୁର ଡ୍ରେନେଜ୍ କଟ୍ ସଫା ହେଲା ନାହିଁ ଏବଂ ଯେଭଳି ଭାବରେ ଅପରିଷ୍କାର ହୋଇ ପଡ଼ିଛି, ଦୁର୍ଗନ୍ଧ ହେଉଛି, ଲୋକ ସେଠି ରହିପାରୁନାହାନ୍ତି ଏବଂ ଡ୍ରେନେଜ୍ ବିଭାଗ ବର୍ତ୍ତମାନ ଚୁପ୍ ରହିଛି ଏବଂ ସେହିପରି ଭାବରେ ମଧ୍ୟ ପ୍ରଶାସନ ତରଫରୁ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ।
ଆଗକୁ ମୌସୁମୀ ସକ୍ରିୟ ହେବା ସହିତ ବର୍ଷାର ପରିମାଣ ବଢ଼ିବ। ତେଣୁ ସହରର ଜଳ ନିଷ୍କାସନ ବ୍ୟବସ୍ଥାରେ ସୁଧାର ଆଣିବାକୁ ସହରବାସୀ ଦାବି କରିଛନ୍ତି। ପ୍ରତ୍ୟେକ ବର୍ଷ ଜଳ ନିଷ୍କାସନ ବ୍ୟବସ୍ଥା ପାଇଁ ହେଉଥିବା ପ୍ରୋଜେକ୍ଟ ଫେଲ୍ ମାରିଥିବା ବେଳେ ଚଳିତ ବର୍ଷ କିପରି ଭାବରେ ତାକୁ ସଠିକ୍ ଭାବରେ ପରିଚାଳିତ କରାଯିବ, ସ୍ଥାନୀୟ ପ୍ରଶାସନ ପାଇଁ ଏହା ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ବିନାୟକ ସ୍ୱାଇଁଙ୍କ ସହିତ ତାପସ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।